ଓଡିଶା ବନ୍ଦକୁ ସଫଳ କରିବାକୁ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ସମୂହ ଦୀପଦାନ। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟରୁ ଭକ୍ତମାନଙ୍କ ପାଇଁ ଗୋଟିଏ ଦ୍ୱାର ଖୋଲା ରହୁଛି। କରୋନା ଆଳ ଦେଖାଇ ସରକାର ଅନ୍ୟ ତିନୋଟି ଦ୍ୱାର ବନ୍ଦ କରିଛନ୍ତି। ପୁରୀ ବାସିନ୍ଦାଙ୍କ ପ୍ରବଳ ବିରୋଧ ଯୋଗୁଁ କେବଳ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲା ରହୁଛି। ଅନ୍ୟାନ୍ୟ ଭକ୍ତ କେବଳ ସିଂହଦ୍ୱାର ଦେଇ ଯିବାକୁ ପଡ଼ୁଛି, ଯାହାଫଳରେ ମହାପ୍ରଭୁଙ୍କ ଦର୍ଶନ ପାଇଁ 4-5 ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ବୟସ୍କ ଭକ୍ତ, ରୋଗୀ ଓ ଶିଶୁମାନେ ବହୁ ଅସୁବିଧା ଭୋଗୁଛନ୍ତି। ଭିଡ଼ ଯୋଗୁଁ ଅନେକ ଭକ୍ତ ବଡ଼ଦାଣ୍ଡରୁ କେବଳ ନୀଳଚକ୍ର ଓ ପତିତ ପାବନ ବାନାକୁ ଦର୍ଶନ କରି ଫେରୁଛନ୍ତି। ଅନ୍ୟପକ୍ଷରେ ଭିତର ରତ୍ନଭଣ୍ଡାର ଅବସ୍ଥା ଶୋଚନୀୟ। ଉପଯୁକ୍ତ ମରାମତି ନହେଲେ ମନ୍ଦିର ଭାଙ୍ଗି ପଡ଼ିବାର ଆଶଙ୍କା ଦେଖାଦେଲାଣି। ଜଗନ୍ନାଥ ସେନାର ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ଏହାର ପ୍ରତିବାଦରେ ଶ୍ରୀ ଜଗନ୍ନାଥ ସେନା ପୁରୀ ଆଗାମୀ ଅକ୍ଟୋବର 3 ତାରିଖ ମଙ୍ଗଳବାର ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହାକୁ ସମର୍ଥନ କରି ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ଚେତନା ସୁରକ୍ଷା ପରିଷଦ ପକ୍ଷରୁ ଝଙ୍କଡ଼ସ୍ଥିତ ମା ଶାରଳା ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ଓଡ଼ିଶାବାସୀ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ କୁମାର ନାୟକ, ଦ୍ରୁତିଧର ଦାସ, ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶାରଳା, ମୁଁ ମା ଶାରଳାଙ୍କର ସେବକ ଆଜ୍ଞା।
ଆଜିର ଯେଉଁ ସମୂହ ଦୀପଦାନ କର, ସେ ବାବଦରେ କ'ଣ କହିବେ?
ଆଜି ଏଥିପାଇଁ ଦୀପଦାନ କରାଯାଇଛି ଏ ଜାଗାରେ ମା ଶାରଳାଙ୍କ ପାଖରେ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ହେଉଛନ୍ତି ଚୌବର୍ଗ ଦାତା, ନୀଳାଦ୍ରି ମଣ୍ଡପରେ ବିରାଜମାନ। ଆପଣ ଜାଣନ୍ତି, ଭଗବାନ ଚୌବର୍ଗ ଦାନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଯିଏ ଚୌବର୍ଗ ଦାତା, ତାଙ୍କର ଚାରୋଟି ଦ୍ୱାର ମଧ୍ୟ ଅଛି। ଏ ଚାରି ଦ୍ୱାରରେ ଚାରି ପ୍ରକାର ଭକ୍ତ ପ୍ରବେଶ କରନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ଆଜ୍ଞା ଏକ ଦ୍ୱାର ସବୁ ବନ୍ଦ କରାଯାଉଛି, ଗୋଟାଏ ଦ୍ୱାର ଏଣ୍ଟ୍ରି କରାଯାଉଛି ଭକ୍ତମାନଙ୍କୁ? ଭକ୍ତମାନେ ବଡ଼ ଦୁଃଖ ପାଉଛନ୍ତି ଆଉ ମାନେ ବୁଢ଼ାବୁଢ଼ୀମାନେ ଆସିକରି ବହୁତ ହଇରାଣ ହେଉଛନ୍ତି। ଏଥିପାଇଁ ବଡ଼ ଦୁଃଖିତ ଆମେ। ଆଉ ଆପଣମାନଙ୍କ ପାଖରେ ଆମର ଏତିକି ନିବେଦନ, ଜଗନ୍ନାଥଙ୍କ କୃପାରୁ ଏ ଦ୍ୱାର ସବୁ ମୁକ୍ତ କରାଯାଉ ଆଉ ଉଦ୍ଧାର କରାଯାଉ ଏ କ୍ଷେତ୍ରକୁ। ଜଗନ୍ନାଥ ତ ମହାପ୍ରଭୁ, ଆଉ କ'ଣ ଆପଣମାନଙ୍କୁ ଆମେ କହିବା? କେଉଁ କଥା ଆପଣଙ୍କୁ ଅଜଣା ଅଛି? ମୁଁ ଆଜ୍ଞା ଏତିକି କହୁଛି ଆଉ।
ଆବାହକ, ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ, ଜଗତସିଂହପୁର।
ଆଜିର ଯେଉଁ କାର୍ଯ୍ୟକ୍ରମ ଦୀପଦାନ, ସମୂହ ଦୀପଦାନ କରାଗଲା, ଏ ବାବଦରେ କ'ଣ କହିବେ?
ଆମର ଓଡ଼ିଆ ଜାତିର ପରିଚୟ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ନାହିଁ, ଗୋଟିଏ ଦ୍ୱାର ଖୋଲା ଥିଲା କରୋନା ହେଲାରେ। ପୁରୀବାଲାଙ୍କର ପ୍ରବଳ ବିରୋଧ ସତ୍ତ୍ୱେ କେବଳ ପୁରୀବାଲାଙ୍କ ପାଇଁ ପଶ୍ଚିମ ଦ୍ୱାର, ପୁରୀ ବାହାର ବାସିନ୍ଦାଙ୍କ ପାଇଁ ଲମ୍ବା ଲାଇନରେ ଗୋଟିଏ ଦ୍ୱାର ଯିବାକୁ ସିଂହଦ୍ୱାର। ତଦ୍ୱାରା ବହୁ ଅସୁବିଧା ହେଉଛି। 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗୁଛି। ବରିଷ୍ଠ ଲୋକ ମାନେ ବୟସ୍କ ଲୋକମାନେ, ସେମାନେ ନୀଳଚକ୍ରରୁ ବଡ଼ଦାଣ୍ଡରୁ ଦର୍ଶନ କରି ଫେରି ଯାଉଛନ୍ତି। ଏକ ମାନେ ଏଇଟା ଜଗନ୍ନାଥଙ୍କ ସଂସ୍କୃତି, ଧର୍ମ, ଜଗନ୍ନାଥଙ୍କ ପ୍ରତି ଗୋଟେ ନକାରାତ୍ମକ ମାନସିକତା ସୃଷ୍ଟି କରିବା ପାଇଁ ମୁଁ ଭାବୁଛି ଗୋଟେ ପରୋକ୍ଷ ଚକ୍ରାନ୍ତ। ଦୁଇରେ ହେଉଛି ଓଡ଼ିଆ ଜାତିର ପରିଚୟ ଶ୍ରୀମନ୍ଦିର, ତାର ଗର୍ଭଗୃହରୁ ପାଣି ବାହାରୁଛି। ବହୁ ଲୋକ ଦାବି କରୁଛନ୍ତି ତାର ମରାମତି ହେଉ। ଯଦି ମରାମତି ନହେଲା, ତାହେଲେ ଗଳି ପଡ଼ିବାର ଆଶଙ୍କା ଅଛି। ଆଜିର ଯେଉଁ ଭଙ୍ଗା କୋଣାର୍କ ସେମିତି ହେଇଯାଇପାରେ। ଏସବୁ ଆମେ ସହିପାରୁନୁ। ସରକାରଙ୍କୁ ବହୁ ସଂଗଠନ ନିବେଦନ କରୁଛନ୍ତି। ଡେରି ହେଲେ ମଧ୍ୟ ପୁରୀର ଜଗନ୍ନାଥ ସେନା ଆଗାମୀ ଅକ୍ଟୋବର 3 କି ଓଡ଼ିଶା ବନ୍ଦ ଡାକରା ଦେଇଛି, ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା। ତାଙ୍କର ଆହ୍ୱାନ ଅଛି, କୌଣସି ଲୋକକୁ ପ୍ରେସର କରାଯିବ ନାହିଁ। ଦୋକାନ, ବାଟଘାଟ, ଘରେ ଯଦି ଜଗନ୍ନାଥଙ୍କୁ ରଖି ପୂଜା କରାହେଉଛି, ଜଗନ୍ନାଥ ଯଦି ଲୋକ ଭଲ ପାଉଛନ୍ତି, ତାହେଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସଫଳ କରିବା ପାଇଁକି ତାଙ୍କର ଆହ୍ୱାନ। ଆମେ ଜଗନ୍ନାଥ ଇଏ ଜଗତସିଂହପୁର ଜିଲ୍ଲାବାସୀକି ଆଜି ଶାରଳା ମନ୍ଦିରରେ ସମୂହ ଦୀପଦାନ କରି ଅପିଲ କରୁଛୁ, ଜଗତସିଂହପୁର ମନ୍ଦିର ଜିଲ୍ଲା ଭିତରେ ଯେତେ ସାମାଜିକ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ଆଶ୍ରମ, ମନ୍ଦିର କମିଟି, ପୂଜା କମିଟି, ସାହିତ୍ୟ ଅନୁଷ୍ଠାନ ଆଉ ଯେତେ ସଂଘ ଅଛି, ସମସ୍ତେ ଏକଜୁଟ ହୁଅନ୍ତୁ। ଏଇ ମାନେ ଧର୍ମ ବିରୋଧୀ ଯେଉଁ ବ୍ୟବସ୍ଥା ରହିଛି, ତାର ପ୍ରତିବାଦକୁ ଶାଣିତ କରନ୍ତୁ। ଏଇ ମାଆଙ୍କ ପାଖରେ ଏତିକି ଆମେ ନିବେଦନ କରିଛୁ। ଓଡ଼ିଶାବାସୀଙ୍କ ବିଜୟ ହୁଅନ୍ତୁ, ବନ୍ଦକୁ ସଫଳ କରନ୍ତୁ।
ହିମାଂଶୁ ଶେଖର ଆଚାର୍ଯ୍ୟ, ଅବସରପ୍ରାପ୍ତ ଅଧ୍ୟାପକ, ଜଗତସିଂହପୁର। ଆଜି ଆମେ ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ସମୂହ ଦୀପଦାନ କରିଅଛୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ସେନା ଆଗାମୀ ଅକ୍ଟୋବର 3 ତାରିଖରେ ଯେଉଁ ଓଡ଼ିଶା ବନ୍ଦର ଡାକରା ଦେଇଛି, ସେଥି ନିମନ୍ତେ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ଓ ସଚେତନ କରାଇବା ଏ ସମୂହ ଦୀପଦାନର ଉଦ୍ଦେଶ୍ୟ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ, କୋଟି କୋଟି ଓଡ଼ିଆଙ୍କର ହୃଦୟର ଦେବତା, ପ୍ରାଣର ଦେବତା। ଆମର ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କର ଚାରିଦ୍ୱାର ଖୋଲା ନ ହେବାରୁ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯାଉଛନ୍ତି, ଲମ୍ବା ଧାଡ଼ିରେ ରହୁଛନ୍ତି, ବୃଦ୍ଧ ବୃଦ୍ଧା, ରୋଗୀ ଏମାନେ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଛନ୍ତି। ତେଣୁ ଭକ୍ତମାନଙ୍କର ସୁବିଧା ପାଇଁ, ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗ ଏ ଦିଗରେ ଦୃଷ୍ଟି ଦେବା ଦରକାର। ଯେତେ ଶୀଘ୍ର ଚାରିଦ୍ୱାର ଖୋଲା ହେବ, ସେତେ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ତେଣୁ ଆମେ ଓଡ଼ିଶାବାସୀଙ୍କୁ ଆମ ଜଗତସିଂହପୁର ଜିଲ୍ଲା ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ପରିଷଦ ତରଫରୁ ଅନୁରୋଧ କରିବୁ ଯେ ଏଇ ଯେଉଁ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ସମର୍ଥନ କରିବେ ଏବଂ 3 ତାରିଖ ଓଡ଼ିଶା ବନ୍ଦକୁ ସଫଳ କରିବେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ମା ଶାରଳାଙ୍କ ପାଖରେ ସମୂହ ଦୀପଦାନ କରାଯାଇଥିଲା। ଦୀପଦାନର ଉଦ୍ଦେଶ୍ୟ ଥିଲା ଯେ ଜଗନ୍ନାଥ ମନ୍ଦିର ଯେଉଁ ଚାରି ଦ୍ୱାର ଅଛି, ସମସ୍ତଙ୍କ ପାଇଁ ସାର୍ବଜନୀନ କରାଯାଉ, ସବୁ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଉ। ଦ୍ୱିତୀୟରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲାଯାଉ ଏବଂ ଶ୍ରୀମନ୍ଦିରର ମରାମତି ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଲେ କୋଟି କୈବଲ୍ୟନାଥ, ସବୁ ଜଗତର ପ୍ରାଣର ଠାକୁର। ତେଣୁ ତାଙ୍କ ପାଖକୁ ତ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କ ପାଇଁ କୌଣସି ପ୍ରତିବନ୍ଧକ ନ କରାଯାଉ। ଏହା ଥିଲା ଆମର କାମ୍ୟ, ଏହା ଥିଲା ମା ଶାରଳାଙ୍କ ପାଖରେ ସମୂହ ଦୀପଦାନରେ ଆମର ସମବେତ ଭାବରେ ପ୍ରାର୍ଥନା।